ଅଭିଜିତ, ତମେ କେତେବେଳେ ଆସିଲଣି?
ମହାରାଣୀ, କଣ ହେଇଛି ମହାରାଣୀ? ତମେ ଭାରି ବିବ୍ରତ ପରି ଜଣା ପଡୁଛ।
ଆରେ, ତମେ କଣ କିଛି ଜାଣିନ?
ନା।
ଆରେ, ଆମ ପାଇଁ ଗୋଟେ ଶୁଭ ଖବର।
ଶୁଭ ଖବର ଆମ ପାଇଁ?
ହଁ।
ଆଉ କହୁନ।
ସେ ବାରଙ୍ଗନା କନ୍ୟା ସନ୍ଧ୍ୟା ରାଜପୁରୀ ଛାଡ଼ି ଚାଲି ଯାଇଛି।
ସତ କହୁଛ?
ଆରେ, ମୁଁ ସତ କହୁଛି।
ତୁମେ ସତ?
ଆରେ, ମୁଁ ସତ କହୁଛି।
ଖାଲି ତ ସେଇ କଥା। ଏଇଟା ତ ଆମ ପାଇଁ ଗୋଟାଏ ସାମାନ୍ୟ ସୁଯୋଗ। ସନ୍ଧ୍ୟା ଯାଇଛି, ରାଜା ବି ଯିବ।
କେମିତି?
ସନ୍ଧ୍ୟାକୁ ଖୋଜିବାକୁ ନିଶ୍ଚୟ ରାଜା ଯିବ। ଆମ ପଥର କଣ୍ଟା ଗୁଡାକ ଆପେ ଆପେ ସବୁ ସଫା। ଆରେ, ଠିଆ ହଉଛ, ଆସୁନ, ବସିବା, ହସିବା କଥା।
ଯଦି ମହାରାଜା ଆସିଯିବେ, ସବୁ ସରିଯିବ।
ଆରେ, ହସିବେନି ମହାରାଜ।
ଆସିବେନି?
ଆଉ ସେ କଥା। ଆଜିଠାରୁ ଏ ଭଞ୍ଜା ଗୁଡ଼ାକ କେବଳ ଆମର। ଆଜିଠାରୁ ମୁଁ ହେବି ରାଜା।
ଏଠି କଣ କରୁଥିଲ?
ମୋ ଆଖିରେ ଗୁଣ୍ଡ ପଡି ଯାଇଥିଲା। ହଁ, ଅଭିଜିତ ବାହାର କରିଥିଲେ।
ବାହାରିଲା?
ନା।
ମୋ ପାଖକୁ, ମୁଁ ବାହାର କରିଦେବି।
ବାହାର କରିଦେବ?
ହଁ। ଆରେ, ମୋ ପାଖକୁ, ମୁଁ ବାହାର କରିଦେବି। ବାହାରିଲା ତ? ଆବେ ବାରଙ୍ଗନା ବେଶ୍ୟା, ତୋହିଟା ମୋର ରାଣୀ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। କାହିଁକି ନା ତୁ ହଉଛୁ ଗୋଟେ ନିସନ୍ତାନ।
ସତେ? ମୋ ପରି ତୁମ ରାଣୀ ହେବାକୁ ଅଯୋଗ୍ୟ? ନାଇଁ, ମୁଁ ନିସନ୍ତାନ ହେଲେ ତମେ ହଉଛ ଜଣେ ନପୁଂସକ।
ତୁ ତାହେଲେ ଏଇଥିପାଇଁ ଗୋଟାଏ ପାଦ ଚଟା କୁକୁରକୁ ଧରିଣ ବକ୍ଷରେ ଜନ୍ମ ଦେବାକୁ ଚାହୁଁଛୁ ଜାରଜ ସନ୍ତାନ।
ତମେ କିପରି ଘୋର ତପସ୍ୟାକୁ ଯାଇ ତା ସହିତ ସମ୍ପର୍କ ରଖି ଜାରଜ କନ୍ୟାକୁ ନେଇ ଆସିଲେ ଆମରି କୂଳକୁ? ଆଉ ମୁଁ ପୁଣି ବାରଙ୍ଗନା, ମୁଁ ପୁଣି ବେଶ୍ୟା।
ହଁ, ତୁ ହଉଛୁ ଗୋଟାଏ ବାରଙ୍ଗନା ବେଶ୍ୟା। ଏଇଟା ଏଇ ମୁହୂର୍ତ୍ତରେ ମୋ ରାଜ୍ୟ ଛାଡ଼ିକି ଚାଲିଯିବ, ଆବେ ଚାଲିଯିବ ବେ।
ନା, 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 ଆଉ ହବନି, ଆଉ ହବନି। ଆଉ ତାଙ୍କ ଘର କଥା ସିଏ ବୁଝିବେ, ମୁଁ ଏଠି କିଏ? ଚଣ୍ଡାଳ ନିଜ ପ୍ରାଣ ନେଇକି ପଳେଇବା ଦରକାର, ନହେଲେ ମାରିଦେବେ, ରାଗିକି ଅଛି।
ଏ ବିଶ୍ୱାସଘାତକ, କୁଆଡ଼େ ଚାଲିଯିବ?
ମୋର କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ।
ଆରେ ବିଶ୍ୱାସରେ ବିଷ ଦେଇଛ ନୃଶଂସ, ଛାଡ଼ି ଚାଲିଯାଅ ରାଜ୍ୟ ମୋର, ଛାଡ଼ି ଚାଲିଯାଅ ରାଜ୍ୟ ମୋର। ମନ୍ଦିର ଛାଡ଼ିବି, ମନ୍ଦିର ବାନ୍ଧିବି, ଉତାରି ନ ଦେବି ଛାଲ ତୋର, ଉତାରି ନ ଦେବି। ଆସିବାକୁ ବଂଶ କରିଛ ପ୍ରୟାସ, ବସିବାକୁ ରାଜ ସିଂହାସନ, ବସିବାକୁ ରାଜ। ଆଶା ତୁମ କେବେ ଲୋହିବ ପ୍ରାଣ, ଯମପୁର ଯିବୁ ଆର୍ତ୍ତତ୍ରାଣ, ଯମପୁର ଯିବୁ ଆର୍ତ୍ତତ୍ରାଣ।
ନାଇଁ, ଖାଲି ତ ସେଇ କଥା। ମାନିବାକୁ ପଡିବ ତୁମର ନାଇଁ, ତମକୁ ସତରେ ମାନିବାକୁ ପଡିବ। ରାଜା ଦିନ ସତ୍ୟ ପଥରେ ଦୌଡ଼ି ଦୌଡ଼ି ସତ୍ୟର ସନ୍ଧାନଟା ପାଇଯାଇଛ ନା? ସତ୍ୟର ସନ୍ଧାନଟା ପାଇଛ ମାନେ ତମେ ବି ଆମର ଶତ୍ରୁ। ଶତ୍ରୁକୁ ବଞ୍ଚାଇ ରଖିବ ଚରମ ମୂର୍ଖତା। ସେଥିଲାଗି ତମେ ଆଜି ମରିବ, ତମେ ମରିବ ଏଇ।
ମରଣଟା ସମସ୍ତଙ୍କର ଚିରନ୍ତନ ସତ୍ୟ। ଆରେ, ତୁ କଣ ଭାବିଛୁ ଅମର ହେଇ ରହିବୁ ଏ ମର ଜଗତରେ?
ଖାଲି ତ ସେଇ କଥା।